ଦ୍ୱାବିଂଶତମ ଲୋକ ଉତ୍ସବ ସହର ଉତ୍ସବ ମୁଖର ହେବ ସହର। ଦିନ ଧରି ଚାଲିବ ଲୋକଙ୍କ ଉତ୍ସବ ଲୋକ ଉତ୍ସବ। ପ୍ରତିଦିନ ନୂଆ ନୂଆ ଅତିଥି ଓ ନୂଆ ନୂଆ କଳାକାରଙ୍କ ଗହଣରେ ହେବ ଶୁଭାରମ୍ଭ। ଲୋକକଳା, ସଂସ୍କୃତି ଓ ପରମ୍ପରାର ପର୍ବ ଚଳିତ ବର୍ଷ ଲୋକ ଉତ୍ସବ ଦ୍ୱାବିଂଶତମରେ ପହଞ୍ଚିଛି। ତେବେ ଆସନ୍ତା 20 ତାରିଖରୁ ଜାନୁଆରୀ 23 ତାରିଖ ଦିନ ଧରି ଚାଲିବ ଲୋକ ଉତ୍ସବ। ଏଠିକାର ଲୋକ କଳା, ସାହିତ୍ୟ, ସଂସ୍କୃତିକୁ ବଜାୟ ରଖିଥାଏ ଏହି ମଞ୍ଚ, ଯେଉଁଥିରେ ଜିଲ୍ଲା, ଜିଲ୍ଲାର ବାହାରର କଳା ଏଠି ପ୍ରଦର୍ଶିତ ହୋଇଥାଏ ଏବଂ କଳାକାର ତା ଉଚ୍ଚ ଧରଣର କଳା ପରିବେଷଣ ପାଇଁ ସୁଯୋଗ ପାଇଥାଏ, ଯାହା ଆଜି ଜିଲ୍ଲାପାଳ 2025 ତଥା ଦ୍ୱାବିଂଶତମ ଲୋକ ଉତ୍ସବକୁ ନେଇ ସବିଶେଷ ସୂଚନା ଦେଇଛନ୍ତି। ଅନ୍ୟପଟେ ଏ ଜିଲ୍ଲା କଳା, ସାହିତ୍ୟ ଓ ସଂସ୍କୃତିର ଗନ୍ତାଘର ସାଜିଥିବା ବେଳେ ଏଠିକାର କଳାକାର ତାଙ୍କ କଳା ପ୍ରଦର୍ଶନରେ ନିପୁଣ ପାରଦର୍ଶିତା ପ୍ରଦର୍ଶିତ କରି ବେଶ୍ ଚର୍ଚ୍ଚାରେ ରହିବା ସହ ଏହି ମା ମାଟି ପାଇଁ ଆଣୁଛନ୍ତି ଗର୍ବ ଓ ଗୌରବ, ଯାହା ପାଇଁ ନିଜକୁ ମଧ୍ୟ ଗୌରବାନ୍ୱିତ ମନେହୁଏ। ଠିକ୍ ସମାନ ଭାବେ ଏଠିକାର ମଞ୍ଚ ମଧ୍ୟ ଅନେକ କଳାକାରଙ୍କୁ ତାଙ୍କ ଉଚିତ ପରିଚୟ ଦେଇଆସୁଛି। କୋଶଳ କଳାମଣ୍ଡଳ ସ୍ଥିତ ମଞ୍ଚ ତାର ଜ୍ୱଳନ୍ତ ଉଦାହରଣ, ଯାହା ପ୍ରତିବର୍ଷ ଏଠି ଜିଲ୍ଲା, ରାଜ୍ୟ ଓ ସହର ବାହାରର କଳାକାରଙ୍କ କଳା ଏହି ମଞ୍ଚରେ ପ୍ରଦର୍ଶିତ ହେଉଥିବା ବେଳେ ବିଗତ ବର୍ଷ ଲୋକ ଉତ୍ସବ ହୋଇପାରିନଥିଲା, ଯାହା ପାଇଁ ଜନ ଅସନ୍ତୋଷ ମଧ୍ୟ କଳାକାରଙ୍କ ସହ ଜନସାଧାରଣଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ତେବେ ବିଗତ 2 ବର୍ଷର କଟକଣା ଓ ଗୋଟେ ବର୍ଷ ବନ୍ଦ ଫଳରେ ଚଳିତ ବର୍ଷ 2025 ବଲାଙ୍ଗୀର ଲୋକ ଉତ୍ସବ ଦ୍ୱାବିଂଶତମ ଉତ୍ସବରେ ପଦାର୍ପଣ କରିଛି, ଯାହା ସମସ୍ତଙ୍କୁ ଏହି ମଞ୍ଚ ପ୍ରେରିତ କରିବ ଏବଂ ନୂଆ ଆଶା, ନୂଆ ଆକାଂକ୍ଷାର ପଥେ ଅନୁଗାମୀ କରାଇବ। ସେହିପରି କଳା ହେଉଛି ସମାଜର ଦର୍ପଣ। ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଆମେ ସମସ୍ତେ ଦାୟିତ୍ୱବାନ ହେବା ସହ ପ୍ରତିଶ୍ରୁତିବଦ୍ଧ ହେବା ନିହାତି ଆବଶ୍ୟକ ଭଳି ମତ ସବୁଠି ପ୍ରକାଶ ପାଉଛି।
ଗୋଟେ ବହୁତ ଭଲ ରେସ୍ପନ୍ସଟା ଆମକୁ ମିଳିଛି, ତ ଏଇଟା ଆମକୁ ଏନର୍ଜି ଦେଉଛି ଆଉ ଭଲ ଭାବରେ ଆୟୋଜନ କରିବା ପାଇଁ। ଆମେ ବି ପୁରା 100% ଆମର ଟିମଟା ବି ଚେଷ୍ଟା କରୁଛୁ ଏଟାକୁ ଆମେ 100% ସକ୍ସେସଫୁଲ କରିବା। ଆମର କଲଚରାଲ ପ୍ରୋଗ୍ରାମ୍ସଟା ବି ହବ। ଦିନ ବେଳେ ଆମର ଯୋଉଟା କି district level, sub divisional level competition ହେଇଥିଲା, ତାର ପରଫର୍ମାନ୍ସଟା ହବ। ଆଉ ସନ୍ଧ୍ୟା ବେଳେ ଆମେ ବିଭିନ୍ନ ଷ୍ଟେଟକୁ, ଆସାମ ହଉ, ମଣିପୁର ହଉ, ଆମର ବଲାଙ୍ଗୀରରେ ବି, ତାପରେ ଓଡ଼ିଶାରେ ଯୋଉ ଅନ୍ୟ ଜିଲ୍ଲା ଅଛନ୍ତି, ଯେମିତିକି ପୁରୀରେ ଗୋଟି ପୁଆ, ବରଗଡ଼ରେ ସମ୍ବଲପୁରୀ, ଏମିତି ଆମେ କଲଚରାଲ ପରଫର୍ମାନ୍ସଟା ବି ରଖୁଛୁ। ତ ସମସ୍ତଙ୍କୁ ଅନୁରୋଧ, ସେମାନେ ତାଙ୍କର ଲାଭଟା ନେବେ।
ବନ୍ଧୁଗଣ, ଏଇ ଯେନ୍ ମଞ୍ଚରେ ଆଜି ଆମେ ଠିଆ ହେଇଛୁ, ୟାର ସାମ୍ନା ତଳେ ଯେନ୍ ମଞ୍ଚ ଥିଲା, କୋଶଳ କଳା ମଣ୍ଡଳ ମଞ୍ଚଟା ୧୯୪୦ ମସିହାରେ ସ୍ୱର୍ଗତ ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେବ କଳାର ପ୍ରସାର, କଳାକୁ ବଚାଇ ରଖିବା ପାଇଁ ସେ ସମୟରେ ତାଙ୍କର ଉଦ୍ୟମ ହେଇଥିଲା କି କଳାର ପ୍ରସାର ପ୍ରଚାର କରିବା ପାଇଁ, ତାକୁ ବଚାଇ ରଖିବା ପାଇଁ ଗୋଟେ ମଞ୍ଚର ଆବଶ୍ୟକତା ରହିଛି ଏବଂ କୋଶଳ କଳା ମଣ୍ଡଳ ସେ ସମୟରେ ଆରମ୍ଭ କରିଥିଲେ। ବନ୍ଧୁଗଣ, ଏ ମଞ୍ଚ ବନ୍ଧା ହେଇଛି କଳାକାର ମାନଙ୍କୁ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ। ଡେରିରେ ମୁଇଁ ଆସିଲି, ତା ପାଇଁ ପ୍ରଥମ ଆପଣମାନଙ୍କଠୁ କ୍ଷମା ମାଗି ନଉଛି। ମୁଁ ପୁନର୍ବାର ଆପଣମାନଙ୍କୁ ବଲାଙ୍ଗୀର ଲୋକ ଉତ୍ସବ କମିଟିର ସମସ୍ତ ସଦସ୍ୟମାନଙ୍କୁ ଏଇ ଯେନ୍ 4 ଦିନ ଧରିକରି ଆପଣଙ୍କର ଏଇ ଆୟୋଜନ କରାଯାଇଛି ବଲାଙ୍ଗୀର ଲୋକ ଉତ୍ସବ, ଏ ତାର ସମସ୍ତେ ଆନନ୍ଦ ନେବେ, ମଜା ନେବେ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।